ଉଦ୍ୟାନ କୃଷି ଜରିଆରେ ରାଜ୍ୟରେ ଅମଳ ବୃଦ୍ଧି ପାଇଛି। 2015ରୁ 2022 ମଧ୍ୟରେ ଫଳ ଉତ୍ପାଦନ 17% ବୃଦ୍ଧି ପାଇଥିବା ବେଳେ ପନିପରିବା ଉତ୍ପାଦନ 9.4% ବୃଦ୍ଧି ପାଇଛି। କନ୍ଦମୂଳ ଉତ୍ପାଦନରେ ଓଡ଼ିଶା ହୋଇଛି ଏକ ନମ୍ବର। ବାଇଗଣ ଏବଂ ବନ୍ଧାକୋବିରେ ଦ୍ୱିତୀୟ, ଭେଣ୍ଡି, ବିଲାତି ବାଇଗଣ ଏବଂ ତରଭୁଜ ଉତ୍ପାଦନରେ ଓଡ଼ିଶା ପଞ୍ଚମ ସ୍ଥାନରେ ଥିବା କୃଷିମନ୍ତ୍ରୀ କହିଛନ୍ତି। 3 କୋଟି 64 ଲକ୍ଷ ଆମ୍ବ, କାଜୁ, କମଳା ଲେମ୍ବୁ, ଲିଚୁ, ନଡ଼ିଆ, ପିଜୁଳି ପ୍ରଭୃତି ଚାରା ଚାଷୀ ଏବଂ ବିଭିନ୍ନ ସଂଗଠନକୁ ବଣ୍ଟାଯାଇଛି। ଓଡ଼ିଶା କୃଷି ନିଗମ ଶିଳ୍ପ ଦ୍ୱାରା ଖତ ସାର ଯୋଗାଇ ଦିଆଯାଉଛି। କୃଷକମାନେ ଫସଲର ସଠିକ୍ ପରିଚାଳନା କଲେ ହେକ୍ଟର ପିଛା ଅଁଳା 156 କ୍ୱିଣ୍ଟାଲ, ପିଜୁଳି 66 କ୍ୱିଣ୍ଟାଲ, ପଣସ 312 କ୍ୱିଣ୍ଟାଲ ଏବଂ ଆମ୍ବ 120 କ୍ୱିଣ୍ଟାଲ ଉତ୍ପାଦନ ହୋଇପାରିବ। ବିଧାନସଭା ପ୍ରଶ୍ନକାଳରେ ବିଧାୟକମାନଙ୍କ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି।
ଜାତୀୟ ଉଦ୍ୟାନ ବୋର୍ଡ଼ ତଥ୍ୟ ଅନୁସାରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଫଳ ଓ ପନିପରିବା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଅନ୍ୟତମ। ଉତ୍ପାଦନକୁ ଲକ୍ଷ୍ୟ କଲେ ଆମ ରାଜ୍ୟ କନ୍ଦମୂଳରେ ପ୍ରଥମ, ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ, ଭେଣ୍ଡି, ବିଲାତି ବାଇଗଣ, ତରଭୁଜରେ ପଞ୍ଚମ ସ୍ଥାନ ଅଧିକାର କରିଛି।
2020-21ରେ ଉଦ୍ୟାନ କୃଷି ଜରିଆରେ ଅଁଳା, ବେଲ, କଦଳୀ, ପଣସ, ସପୁରୀ, ଡାଳିମ୍ବ, ସଫେଟା ପ୍ରଭୃତି ଫଳ 3,54,000 ହେକ୍ଟର ଜମିରେ ଚାଷ କରାଯାଇଥିଲା। 2526.70 ମେଟ୍ରିକ୍ ଟନ୍ ଉତ୍ପାଦନ ହୋଇଛି। ଛତୁ, ଭେଣ୍ଡି, ମୂଳା, ଆଳୁ, ବିନ୍, ବନ୍ଧାକୋବି 698.62 ହେକ୍ଟରରେ ଚାଷ ହୋଇଥିଲା। 9817.21 ମେଟ୍ରିକ୍ ଟନ୍ ଉତ୍ପାଦନ ହୋଇଛି। ଚଳିତ ବର୍ଷ ଫୁଲକୋବି ହେକ୍ଟର ପ୍ରତି 15.85 ମେଟ୍ରିକ୍ ଟନ୍ ଏବଂ ବାଇଗଣ 16.85 ମେଟ୍ରିକ୍ ଟନ୍ ଉତ୍ପାଦନ ହୋଇଛି। ଉତ୍ପାଦନ ଅଧିକ ହେଉଥିବାରୁ ବିକ୍ରିର ସୁବନ୍ଦୋବସ୍ତ କରିବା ପାଇଁ ବିରୋଧୀ ଏବଂ ଶାସକ ଦାବି କରିଥିଲେ।
ଯେଉଁ ପାହାଡ଼ ଅଞ୍ଚଳ ଅଛି, ସେଇଠି ହର୍ଟିକଲଚର ହଉ କି ଏଗ୍ରିକଲଚର ହଉ, ରାଜ୍ୟ ସରକାରଙ୍କ ତରଫରୁ ସେଇଠି ଆପଣ ଯେଉଁ କହିଲେ ପନିପରିବା ଚାଷଙ୍କ ପାଇଁ ଇଣ୍ଡଷ୍ଟ୍ରି।
ତାକୁ କେମିତି ଆମେ କରିପାରିବା, କାର୍ଯ୍ୟକ୍ଷମ କରିବା ଏବଂ ଆବଶ୍ୟକତାକୁ ଚାହିଁକିରି ଯେଉଁ ଯାହାର ଅଛି ଆବଶ୍ୟକତା କରିବେ। ଶେଷ କଥା ହେଉଛି ସାର୍, ମାର୍କେଟିଂ କଥାରେ ମଧ୍ୟ ସରକାରଙ୍କ ଭୂମିକା ରହିବ। ନଚେତ ଆମେ କେବଳ ଚାଷୀଙ୍କ ଉପରେ ଛାଡ଼ିଦେଲେ ଚାଷୀମାନେ କମ୍ପିଟ୍ କରିପାରିବେନି।
ଏଇ ଯେଉଁ ଆମ୍ବ, ପଣସ, ସପୁରୀ, ପିଜୁଳି, ଏଇ ଟାଇମ୍ରେ ପିଜୁଳି ବହୁତ ବିକ୍ରି ହୁଏ, ସପୁରୀ ବିକ୍ରି ହୁଏ। ପ୍ରଡକ୍ସନ୍ କରିବା ପାଇଁ, ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବେ କି?
କୋଲ୍ଡ ଷ୍ଟୋରେଜକୁ, ଶୀତଳ ଭଣ୍ଡାରର ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରୁ କାଟି ଏକୁ କୃଷିଭିତ୍ତିକ ବା କୃଷି ବିଭାଗରେ ଅନ୍ତର୍ଭୁକ୍ତ କଲେ।
ରାଜ୍ୟରେ ମୋଟ 131ଟି ଶୀତଳ ଭଣ୍ଡାର ଥିବାବେଳେ ସେଥିରୁ 98 ବନ୍ଦ ଅଛି, 33ଟି କାର୍ଯ୍ୟକ୍ଷମ ରହିଛି। ଅଧିକ ଅମଳ ସ୍ଥାନରେ ଛୋଟ ଛୋଟ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାର ଯୋଜନା କରିଥିବା କୃଷିମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।